ଧିକ୍, ମୁଁ ବିଜେପିରେ ରହିକି ଏତେ ଦିନ କ'ଣ କଲି ପାଇଲି? ମୋ ଜାଗା ଉପରେ, ମୋ ଘର, ମୋର ପଟା ଘର ଏବଂ ଘରବାଡ଼ି ଜାଗା, ମୋ ଘର ଉପରେ ସରକାର ଚଢ଼ଉଛନ୍ତି ବୁଲଡୋଜର। ନନା ଆମର କହୁଛନ୍ତି ମୋର ଅନୁଶୋଚନା ନାହିଁ। ଏତେ ଅଭଦ୍ର, ପ୍ରତିଦିନ ଏମିତି ଚାଲିବ ସବୁବେଳେ, ବେଟି ପଢ଼ା ବେଟି ମାର। ବିଜେପି ସରକାରରେ ବିଜେପି ଲୋକ ତ ନିଜେ ସୁରକ୍ଷିତ ନାହାନ୍ତି, ସେ କ'ଣ ଆମକୁ ସୁରକ୍ଷା ଦେବେ? ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ଇଏ ତ ହେଲେ ଯାହାହେଲେ ସେ ଅଧ୍ୟାପକ ଏବଂ ତାକୁ ସସ୍ପେଣ୍ଡ କଲେ। ସେ ବା ଆଗରୁ ଯୋଉ ମାଧବୀଲତାଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେ କିଛି ଆକ୍ସନ ହେଇନି ବିଜେଡି ସରକାର ଅମଳରେ। ଏଠି ତ ହେଲେ ଆକ୍ସନ କିଛି କିଛି ହେଲା। ଆଜି ଗୋଟେ ଡିଏଫଓ ଘରୁ ବାହାରିଛି 114ଟା ପ୍ଲଟ୍ ଆମେ ଗଛ ଲଗେଇବୁ, ସେ ଗଛ କାଟିକି ବିକିବୁ। ଆଡିସନାଲ ତହସିଲଦାରଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତେ ବାହାରେ ଗୋଟେ ଟେବୁଲ ପକେଇକି ଗୋଟେ ପ୍ରାଇଭେଟ ଲୋକଙ୍କୁ ତାଙ୍କର ବସଉଛନ୍ତି ଦଲାଲି କରିବା ପାଇଁ। ମୁଁ ସମର୍ଥନ କରିବିନି ଆପଣଙ୍କ କଥାକୁ, ତାଲିବାନ ଶାସନ ଚାଲିଛି ବୋଲି। ଓଡ଼ିଶାରେ ଗଣତନ୍ତ୍ରର ଶାସନ ଚାଲିଛି, କିନ୍ତୁ ବିଗତ ସରକାର ଗୁଡ଼ିକ ଯେଉଁଭଳି ଭାବରେ ଓଡ଼ିଶାକୁ ଚଳେଇଛନ୍ତି ସେଇଭଳି ଭାବରେ ନ ଚଳାନ୍ତୁ ଏ ବିଜେପି ସରକାର, ସେଇଟା ଆମେ ଚାହୁଁଥିଲୁ। କିଛି ଗୋଟେ ନୂତନତ୍ୱ ସୃଷ୍ଟି କରନ୍ତୁ, ନୂତନତ୍ୱ ନୂତନ ଢଙ୍ଗରେ ଚଲାନ୍ତୁ, ସେଇଟା ଆମେ ଚାହୁଁଥିଲୁ। କିନ୍ତୁ ସିଏ ବି ସେଇ ଚିରାଚରିତ ଢଙ୍ଗରେ ଚଳେଇବାକୁ ଚାହୁଁଛନ୍ତି। ଯେମିତି ପୋଲିସ ଥାନାକୁ ଗଲେ ଜଣେ ଥାନାବାଲା ଯେଉଁଭଳି ଭାବରେ ବ୍ୟବହାର, ସେ ସେଇ ଅବସ୍ଥା ଏବେ ବି ସେଇଟା ଚାହୁଁଛୁ, ଆମେ ଦେଖୁଛୁ। ଏବଂ ଏଇ ଯେଉଁ ଛାତ୍ରୀ କଲା, ଯେଉଁ କହିଲେ ଆପଣ, ଯେଉଁ କଥାଟି କହିଲେ, ମୁଁ କହିବିନି ସେଟାକୁ ହତ୍ୟା ମୁଁ କହିବି। କାହିଁକି ନା ଗୋଟେ ଝିଅ କରିବା ପୂର୍ବରୁ କାହାକୁ ନ ଜଣିକି ହତ୍ୟା କରିଦିଅନ୍ତି, ସେଟା ହତ୍ୟା କୁହାଯାଏ। ଇଏ ସମସ୍ତଙ୍କର ସାହାଯ୍ୟ ମାଗିଛି, ଏମ୍ପିଙ୍କ ପାଖକୁ ଯାଇଛି, ଏମଏଲଏ ପାଖକୁ ଯାଇଛି, ଏସ୍ପି ପାଖକୁ ଯାଇଛି, ଅଧ୍ୟାପକ ଯିଏ ଅଛନ୍ତି ତାର ଏ ଯୋଉ ଆପଣଙ୍କର ପ୍ରିନ୍ସିପାଲ, ସମସ୍ତଙ୍କ ପାଖରେ ଯାଇ ଗୁହାରି କରିଛି। ଏବଂ ସେ ଜଣେ ବିଜେପିର ଜଣେ ଫ୍ରଣ୍ଟ ଲାଇନର ୱାର୍କର, ଏବିଭିପିର ଜଣେ କର୍ମକର୍ତ୍ତା ସେ ଝିଅ। ଯଦି ବିଜେପି ସରକାରରେ ବିଜେପି ଲୋକମାନେ ହତ୍ୟା କରିବେ ଏବଂ ହତ୍ୟା ହବ, ବିଜେପି ସରକାର ନିଜ ଲୋକଙ୍କୁ ସୁରକ୍ଷା ଦେଇପାରିବନି। ଗତ ମାସରେ ସେ ଯେମିତି ଏମିତି ଭୁବନେଶ୍ୱରରେ ଗୋଟେ ଆରଏସ୍ଏସ୍ କର୍ମୀର ଘର ଉପରେ ବୁଲଡୋଜର ଚଢା ହେଲା, ସେ ଆରଏସ୍ଏସ୍ କର୍ମୀ କହୁছে ଧିକ୍, ମୁଁ ବିଜେପିରେ ରହିକି ଏତେ ଦିନ କ'ଣ କଲି ପାଇଲି? ମୋ ଜାଗା ଉପରେ, ମୋ ଘର, ମୋର ପଟା ଘର ଏବଂ ଘରବାଡ଼ି ଜାଗା, ମୋ ଘର ଉପରେ ସରକାର ଚଢଉଛନ୍ତି ବୁଲଡୋଜର। ଭୁଲ ଭାଲ ହିସାବ କରିକିରି, ଭୁଲ ଭାଲ ଏଇ ଯୋଉ ମାପ କରିକିରି 10 ଫୁଟ ତମେ ବୁଲଡୋଜର ଚଢେଇଲ, ଘର ଟୋଟାଲ ଗଳି ପଇଲା। ବିଜେପି ସରକାରରେ ବିଜେପି ଲୋକ ତ ନିଜେ ସୁରକ୍ଷିତ ନାହାନ୍ତି, ସେ କ'ଣ ଆମକୁ ସୁରକ୍ଷା ଦେବେ? ସାଧାରଣ ଲୋକଙ୍କୁ କ'ଣ ସୁରକ୍ଷା ଦେବେ? ତେଣୁ ଇଏ ଯୋଉ ଛାତ୍ରୀ ହତ୍ୟା ହେଇଛି, ଏଟା ହତ୍ୟା କୁହାବନି, ହତ୍ୟା କୁହାବ। କାହିଁକିନା ସେ ତା ପୂର୍ବରୁ ସମସ୍ତଙ୍କୁ ଗୁହାରି କରିଛି ଏବଂ ତାର ସାଙ୍ଗରେ ଯୋଉ 15 ଜଣ ଛାତ୍ରୀ ଯାଇଥିଲେ, ସବୁ ଜାଗାକୁ ସେ 15 ଜଣ ବି ଯାଇଛନ୍ତି, ଏବିଭିପିର ସେ ଯୋଉ ମେମ୍ବର ମାନେ ତା ସାଙ୍ଗରେ। ଏଇ ଶୁଣିଲନି ଜଣେ ନନା ଆମର କହୁଛନ୍ତି ମୋର ଅନୁଶୋଚନା ନାହିଁ। ଏତେ ଅଭଦ୍ର ବ୍ୟବହାର ତମେ କରୁଛ ଲୋକ କ'ଣ କ୍ୟାମେରା ଆଗରେ, ମୋର ଅନୁଶୋଚନା ନାହିଁ। ସେଥିପାଇଁ ମୁଁ କହିଦେଇଛି ଏମ୍ପି କି ତମେ ଶାସକ ଦଳର ଏମ୍ପି ହେଇକିରି ତମେ ଯୋଉ ଏସ୍ପି କହିଲ, ଏସ୍ପି ଶୁଣିଲାନି ତମ କଥା। ଦେଖ ତମ ରାଜନୀତି କି ରାଜନୀତି କରୁଛ? ଏସ୍ପି କହିଛି ଆକ୍ସନ ନେବାକୁ, ଏସ୍ପି ନେଲେନି। ତମେ ଶାସକ ଦଳର ଏମ୍ପି ହେଇକିରି ତମ କଥା ଶୁଣୁନାହାନ୍ତି ଏସ୍ପି, କାହିଁ ତାହେଲେ କରିନା ଏତେବେଳେ ସସ୍ପେଣ୍ଡ ସେ ଏସ୍ପି କି? କାହିଁକି ସସ୍ପେଣ୍ଡ କରିନା ସେ ଆଇଆଇସି କି? ଯଥାଶୀଘ୍ର ତମେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅ ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ। ସେଇ ବସୁଛ ସେଇ ଚିରାଚରିତ ଢଙ୍ଗରେ, ଯେମିତି ଚାଲିଥିଲା କଂଗ୍ରେସ ଅମଳରେ, ଯେମିତି ବିଜେଡି ଅମଳରେ ଚାଲିଥିଲା, ତମେ କ'ଣ ସେମିତି ସେଇ ଚିରାଚରିତ ଢଙ୍ଗରେ ସରକାର ଚଳେଇବ? କିଛି ନୂତନତ୍ୱ ନାହିଁ। ସେଣ୍ଟରରେ ତମ ସରକାର କହୁଛନ୍ତି ବେଟି ପଢ଼ା ବେଟି ବଞ୍ଚାଅ, ବେଟି ପଢ଼ା ବେଟି ମାର। କାଲି ପୁଣି ଗୋଟେ ଝିଅକୁ 3 ଜଣ ପୁରୀରେ ଢାଳିକିରି, କିରୋସିନ ଢାଳିକି ତାକୁ ନିଆଁ ଲଗେଇ ଦେଇଛନ୍ତି। ପ୍ରତିଦିନ ଏମିତି ଚାଲିବ ସବୁବେଳେ, ବେଟି ପଢ଼ା ବେଟି ମାର। କାନୁନର ଶାସନ ହବା ଦରକାର। ଆପଣ ଯଦି ସାଙ୍ଗେ ସାଙ୍ଗେ ସେ ଏସ୍ପି କି ସସ୍ପେଣ୍ଡ କରିଥାନ୍ତେ, ତାହେଲେ ପୋଲିସ ବାଲା ସବୁ ଡରିଥାନ୍ତେ, ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥାନ୍ତେ ସବୁ ଜାଗାରେ। ଡିଜିପି ରୁମରୁ ବାହାରୁ ନଥିଲେ, ଆଜି ବାହାରିକି ବାଧ୍ୟ ହେଇକିରି ଯାଇଛନ୍ତି ଗୋପ। ଏତେ ଘଟଣା ଘଟିଗଲା ପରେ ଡିଜିପି ରୁମରେ ବାହାରୁ ନଥିଲେ, ସେ ଏସି ଭିତରେ ରୁମରେ ବହିକିରି ଖାଲି ସମସ୍ତଙ୍କୁ ପଠଉଥିଲେ, ଏଠି ଯା ସେଠି ଯା, ଏହା କର ସେୟା କର। ଆଜି ବାଧ୍ୟ ହେଇକିରି ଯାଇଛନ୍ତି ଗୋପ, ବାହାରିଛନ୍ତି ଏସି ରୁମରୁ ବାହାରିଲେ ଆଜି। ଏତେ ଗୁଡ଼ିଏ ଘଟଣା ଘଟିଗଲା ପରେ ତମେ ଆକ୍ସନ ନଉନା, ଏତେବେଳେ ଯାଇକି ଏସ୍ପିଟାକୁ ସସ୍ପେଣ୍ଡ କରିପାରୁନା, କି ପଦକ୍ଷେପ ତମେ ନେବ?
ଉପମୁଖ୍ୟମନ୍ତ୍ରୀଙ୍କ ଏରିଆ ପ୍ରଭାତୀ ପରିଡ଼ା ନିମାପଡ଼ା ବଳଙ୍ଗା ଏରିଆର, ସିଏ ମଧ୍ୟ ନାରୀ ଜଣେ, ସିଏ ବି ନାରୀ ସୁରକ୍ଷା।
ସେଇ କଥା ମୁଁ କହୁଛି, ଯୋଉ ହେଇଛି, ଯୋଉ ତାକୁ ପୋଡ଼ି ଦେଇଛନ୍ତି, ବଳଙ୍ଗାରେ ପୋଡ଼ି ଦେଇଛନ୍ତି ସେ ଝିଅଟିକି, କ'ଣ ଏତେବେଳେ ଯାକେ ଆକ୍ସନ ନେଲଣି?
ବଳଙ୍ଗା।
ଲୋକଙ୍କର ଭୟ ରହୁନି କାନୁନ ଉପରେ। ହୋମ ଡିପାର୍ଟମେଣ୍ଟରେ ତମେ ଅଛ ମୁଖ୍ୟମନ୍ତ୍ରୀ, ତମେ ସେ କାମ କର ଦେଖୁନ,
ମହିଳା
କରିବା କଥା। ଲୋକ ଯାହା ଚାହୁଁଥିଲେ ଆପଣମାନେ ତାର ବିପରୀତ କାମ କରୁଛନ୍ତି। ଏବଂ ଯୋଉ ଚିରାଚରିତ ଢଙ୍ଗରେ ଯୋଉ ସରକାର ମ୍ୟାନେଜମେଣ୍ଟ କରିବାକୁ ଯାଇଛ, ମ୍ୟାନେଜମେଣ୍ଟ ପାଠ ପଢିକି ଆସିଛ, କ'ଣ ମ୍ୟାନେଜମେଣ୍ଟ କରିବା ପାଇଁ ଗୋଟେ ସରକାରକୁ? ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅ, ଦୃଷ୍ଟାନ୍ତମୂଳକ ଭାବରେ ସରକାରକୁ ଚଳାଅ, ଲୋକ ଦେଖିବେ ହଁ ସରକାର ଚାଲୁଛି, you taking action properly. ଇସ୍ତଫା ଦାବି କଲେ କ'ଣ ସେ ଇସ୍ତଫା ଦେଇଦେବେ ଆଜ୍ଞା? ଇସ୍ତଫା କୋଉଠି ଦେଲେଣି କିଏ ଦାବି କରିବାରେ?
ନା ସେ ବିଜେଡି ଅମଳରେ ଇସ୍ତଫା ଦାବି କରାଯାଇଥିଲା। ଇଏ ତ ହେଲେ ଯାହାହେଲେ ସେ ଅଧ୍ୟାପକ ଏବଂ ତାକୁ ସସ୍ପେଣ୍ଡ କଲେ। ସେ ବା ଆଗରୁ ଯୋଉ ମାଧବୀଲତାଠୁ ଆରମ୍ଭ କରି ଇତିଶ୍ରୀ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ସେ କିଛି ଆକ୍ସନ ହେଇନି ବିଜେଡି ସରକାର ଅମଳରେ। ଏଠି ତ ହେଲେ ଆକ୍ସନ କିଛି କିଛି ହେଲା। ମୁଁ କହୁନି ଯେ ମାନେ ତାଲିବାନୀ ଶାସନ। ଆପଣ ଯୋଉ କଥା କହିଲେ, ମୁଁ ଆପଣଙ୍କ କଥାକୁ ସମର୍ଥନ କରୁନି କି ବିରୋଧ ବି କରୁନି, କିନ୍ତୁ ତାଲିବାନ ଶାସନ ଆମେ କହିପାରିବାନି, କାହିଁକିନା ଏଇଟା ଗଣତନ୍ତ୍ର ରାଷ୍ଟ୍ର ଆମର। କିନ୍ତୁ ଗଣତନ୍ତ୍ର ରାଷ୍ଟ୍ରରେ ତମେ ଏବେ ଯୋଉ ଚାଲିଛି ସୁଶାସନ ଦିବସ, 2 ଦିନ ହବ, 2 ଦିନ ହବ, ମାନେ ଆଇଏସ୍ ଅଫିସର ମାନଙ୍କୁ ସବୁ ଶିକ୍ଷା ଦିଆହଉଛି ଯେ ଆପଣମାନେ କେମିତି ସୁଶାସନ ଦେବେ। କିନ୍ତୁ ଆମର ଓଏସ୍ ମାନଙ୍କୁ ବି ଦରକାର ସେଇଆ। ଆଇଏସ୍ ମାନଙ୍କୁ ଟ୍ରେନିଂ, କାରଣ ଆଇଏସ୍ ମାନେ ସାଧାରଣତଃ ବେଶୀ କରପ୍ଟେଡ୍ ନୁହନ୍ତି। ଓଡ଼ିଶାରେ ଯେତେ ଦେଖିବେ, ଓଡ଼ିଶା ସାରା ଯୋଉଠି ତହସିଲ ଅଫିସ ଅଛି, ତହସିଲଦାର କ'ଣ କରୁଛି? ବାହାରେ ଗୋଟେ ବେଞ୍ଚ ପକେଇକି ଗୋଟେ ଲୋକକୁ, ତାର ଦଲାଲକୁ ଠିଆ କରୁଛି, ସେଇ ଡିଲ୍ କରିବ ପଇସା ଏବଂ ସେଠୁ ସିଗ୍ନାଲ ପାଇଲେ ବାବୁ ଏଠି ଦସ୍ତଖତ କରିବେ। ଆଡିସନାଲ ତହସିଲଦାରଠୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସମସ୍ତେ ବାହାରେ ଗୋଟେ ଟେବୁଲ ପକେଇକି ଗୋଟେ ପ୍ରାଇଭେଟ ଲୋକଙ୍କୁ ତାଙ୍କର ବସଉଛନ୍ତି ଦଲାଲି କରିବା ପାଇଁ। କରପସନଟାକୁ ଏଇଭଳିଆ ଷ୍ଟେଜକୁ ନେଇଯାଇଛନ୍ତି ଏମାନେ। ତେଣୁ ଓଏସ୍ ଅଫିସର ମାନଙ୍କୁ ପ୍ରପର ଟ୍ରେନିଂ ଦରକାର। ଚାକିରି ପାଇଲା କ୍ଷଣି ସେମାନେ ଚିନ୍ତା କରୁଛନ୍ତି କେମିତି ଆମେ ଗୋଟେ ବିରାଟ ବଡ଼ ଘର କରିବୁ, ଗାଡ଼ି କରିବୁ, ଇଏ କରିବୁ, ଏ ଧନ୍ଦା ଏଇ ନାକି। ଆଜି ଗୋଟେ ଡିଏଫଓ ଘରୁ ବାହାରିଛି 114ଟା ପ୍ଲଟ୍, 114ଟା ପ୍ଲଟ୍ ତା ନାଁରେ ଗୋଟେ ଡିଏଫଓ ଘରେ। ଆମେ ଗଛ ଲଗେଇବୁ, ସେ ଗଛ କାଟିକି ବିକିବେ।